ଝାରସୁଗୁଡ଼ାରେ ଅନୁଷ୍ଠିତ ହେଉଥିବା ବିଧାନସଭା ଉପନିର୍ବାଚନ ମତଦାନ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନର ଆବଶ୍ୟକତା ଥିଲା। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 253ଟି ବୁଥରେ ମତଦାନ ଅଧିକାର ସାବ୍ୟସ୍ତ କରିବେ 2,21,000 ଭୋଟର। ନିର୍ବାଚନ କମିଶନଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଝାରସୁଗୁଡ଼ାର ସମସ୍ତ 253ଟି ବୁଥରେ କଡ଼ା ସୁରକ୍ଷା ବଳୟ କରାଯାଇଛି। 253ଟି ପୁଲିଂ ବୁଥ୍ ମଧ୍ୟରୁ 26ଟି ପୁଲିଂ ବୁଥକୁ ପିଙ୍କ ବୁଥର ମାନ୍ୟତା ଦିଆଯାଇଛି। ଏହି ବୁଥରେ କେବଳ ମହିଳା ଭୋଟରମାନେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ମତଦାତାଙ୍କ ମଧ୍ୟରେ 1,10,619 ପୁରୁଷ ଭୋଟର ଥିବାବେଳେ 1,11,037 ମହିଳା ଭୋଟର ଅଛନ୍ତି। ତନ୍ମଧ୍ୟରୁ 63 ଜଣ ଟ୍ରାନ୍ସଜେଣ୍ଡର ଥିବା କଥା ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ ସକାଳ 9ଟା ସୁଦ୍ଧା ଝାରସୁଗୁଡ଼ାରେ ମତଦାନ 9.75% ହୋଇଛି। Bureau report, NNS Odia.